ସରକାର ମାଳମାଳ ଯୋଜନା ପ୍ରଣୟନ କରୁଥିବା ବେଳେ ଏହାର ସୁଫଳ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯେଉଁଥିପାଇଁ ସାହାରା ନାହିଁ, ତାଙ୍କ ପାଇଁ ସରକାରୀ ସହାୟତା ନାହିଁ ବୋଲି ଏକ ଗରିବ ପରିବାର ଅମ୍ଫାନ ବାତ୍ୟା, ପ୍ରଳୟଙ୍କାରୀ ବନ୍ୟା ପରେ ବି ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବାର ଦେଖିବାକୁ ମିଳିଛି। ଏଭଳି ଏକ ସଦ୍ୟତମ ଉଦାହରଣ ରତ୍ନଗିରି ପଞ୍ଚାୟତ ଅଧୀନସ୍ଥ ଅଲିଆବାଦ ଗ୍ରାମର ରମା ପ୍ରଧାନଙ୍କୁ ନିଆଯାଇପାରେ। ନା ରମା ପ୍ରଧାନ, ବୟସ 88 ବର୍ଷ, ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ପରିବାର କହିଲେ ପୁଅ କୈଳାସ, ବୋହୂ ଦ୍ରୌପଦୀ ଓ ଦୁଇ ନାତୁଣୀ ଓ ଜଣେ ନାତିକୁ ନେଇ ପରିବାର। ବିଡ଼ମ୍ବନାର ବିଷୟ ଏଇକି ଯେ ପରିବାରର ସାହାରା ପାଇଁ ଜୀବନ ଯୁଦ୍ଧରେ ସଂଗ୍ରାମ କରି ସତେ ଯେମିତି ଏମାନେ ପରାଜିତ ସୈନିକ ପାଲଟିଛନ୍ତି। ଏମାନଙ୍କ ଗୁହାରି ନା ଶୁଣିଛି ତତ୍କାଳୀନ ରାଜା ନା ବର୍ତ୍ତମାନର ପ୍ରଶାସନ। ସେମାନଙ୍କ ଦୁଃଖ ଓ ଦାରିଦ୍ର୍ୟ କହିଲେ ଯେ କୌଣସି ବ୍ୟକ୍ତିର ହୃଦୟ ବିଦାରିତ ହେବ ନିଶ୍ଚୟ। ଏମାନଙ୍କ ନିରାଶ୍ରୟ ଅବସ୍ଥା ଓ ଗୁହାରି ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ନିକଟରେ ପହଞ୍ଚିଥିଲେ ବି ସତେ ଯେମିତି ଏମାନଙ୍କ ସମସ୍ତଙ୍କ ନଜରର ଆଢ଼ୁଆଳରେ ରହିଯାଇଛି। ରାଜ୍ୟ ସରକାରଙ୍କ 5T ଏମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ କି? ବିକାଶ ଓ ଗରିବ ଲୋକମାନଙ୍କୁ ସମସ୍ତ ସହାୟତାର ହାତ ବଢ଼ାଇଥିବା ଡିଡିମି, ପ୍ରଶାସନିକ ଅଧିକାରୀ ଓ ରାଜନେତାମାନେ ଏମାନଙ୍କ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି କି? ନିରାଶ୍ରୟ ରମା ନିଜ ପରିବାରର ଦୁଃଖ ପ୍ରକାଶ କରିବା ସମୟରେ ତାଙ୍କ କଣ୍ଠ ବାଷ୍ପରୁଦ୍ଧ ହେବା ସହିତ ଆଖିରୁ ଅମାନିଆ ଲୁହ ଗଡ଼ି ଆସିଥିଲା। ଏହି ଗରିବ ପରିବାର ଅମାନିଆ ଲୁହର ମୂଲ୍ୟ କେବେ ବୁଝିବେ ପ୍ରଶାସନ ଓ ରାଜନେତା, ସେହି ସମୟକୁ ଅପେକ୍ଷା।
ତମ ନାଁ କ'ଣ?
ଦ୍ରୌପଦୀ ପ୍ରଧାନ।
ଘର କୋଉଠି?
ଅଲିଆବାଦ।
ତମ ପଞ୍ଚାୟତ ନାଁ କ'ଣ ମାଉସୀ କହିଲ?
ରତ୍ନଗିରି ପଞ୍ଚାୟତ।
କ'ଣ ତମର ଅସୁବିଧା ହେଇଛି?
ଏ ଘର ଭାଙ୍ଗି ଯାଇଛି, ଆଉ କ'ଣ।
ପଇସା ତ ନାହିଁ।
ଘର ଦ୍ୱାର କରିପାରୁନୁ ତ ସମିତି ଆଶ୍ରୟ ନେଉଛୁ ଆମେ। ସରପଞ୍ଚ କତିକି ଗନୁ, ସରପଞ୍ଚ କହିଲେ ଉପର ଅର୍ଡ଼ର ଆସିଲେ ଆମେ ଯାହା କରିମୁ। ତାପରେ BDO କତିକି ଗନୁ, ତାଙ୍କୁ ଦରଖାସ୍ତ ଦେଇକି ଆସିନୁ। କହିଲେ ହଁ, ଲେଖିକି ରଖିଲେ, କହିଲେ ଆମେ ବୁଝିମୁ। ତାପରେ ଫେର ଚେୟାରମ୍ୟାନ୍ କତିକି ଥରେ ଗନୁ। ଚେୟାରମ୍ୟାନ୍ କହିଲେ ହଉ ଯା ତମେ ଭଉଣୀ, ମନ ଦୁଃଖ କରନା, ଆମେ ଏଇ 4 ମାସ ଭିତରେ ଆମେ ଚେଷ୍ଟା କରିମୁ।
କେବେ ଯାଇଥିଲେ?
ତାପରେ ମଝିରେ ଯେଉଁ କରୋନା ହେଇଗଲା, ଆଉ ସେ ଆସିପାରିଲେନି। ତ ଫେର ମଝିରେ ଥରେ ଗନୁ, ଯାଇକି BDOକୁ ଆମେ 2 ଜଣ ଦରଖାସ୍ତ ଦେଇକି ଆସିନୁ। କହିଲେ ହଉ ତମେ ଯା, ଆମେ ଯିମୁ ଘରେ ଦେଖିବାକୁ।
ଏଇ ଯୋଉ ଭଙ୍ଗା ଘରେ ତମେ କେତେ ଜଣ ରହୁଛ?
ଆଉ 6 ଜଣ ପରିବାର ରହୁଛୁ।
6 ଜଣ କେମିତି ରହୁଛ ଏଠି?
ଆଉ କ'ଣ କରିମୁ, ଆଉ ସେମିତି ହେଇ ରହିଛୁ, ଆଉ କେମିତି କ'ଣ କରିମୁ।
ସେ ମାଉସୀ ଯୋଉ ବର୍ଷା ହଉଛି, ସେ ମାଉସୀ କୋଉଠି ରହୁଛନ୍ତି?
ଏଇ ପିଣ୍ଡାରେ ଏଇ ଚାଳ ପୁଳେଇ ଅଛି, ପାଲ ପକେଇଛୁ, ସେଇଥିରେ ଶୋଇ ପକଉଛୁ, ଆଉ କ'ଣ କରିମୁ।
ସେ ମାଉସୀ, ହଁ, କ'ଣ ମାଉସୀ କ'ଣ ହେଇଛି କୁହ?
କ'ଣ ହେଇଛି ଆପଣଙ୍କ ଅସୁବିଧା?
କ'ଣ ହେଇଛି?
ଭାଙ୍ଗିଗଲାଣି।
ଆଉ ରହୁଛ କୋଉଠି?
ଭଙ୍ଗା ଘରେ।
ବର୍ଷା, ଆଉ ବର୍ଷା ହେଲେ
ବର୍ଷା ସେଠି
ଦେହ ଖରାପ ହଉନି?
ନା।
ହଉନି?
କ'ଣ କରିବି?
ଆଚ୍ଛା, ତାଙ୍କୁ ଦିଅ। ନା କ'ଣ କହିଲେ?
କୈଳାସ ଚନ୍ଦ୍ର ପ୍ରଧାନ।
ଘରଟା?
ଅଲିଆବାଦ।
କ'ଣ ହେଇଛି?
ଆମର ଘର ଭାଙ୍ଗି ଯାଇଛି। ସରପଞ୍ଚ କତିକି 2 ଥର ଗନୁ, ସରପଞ୍ଚ କହିଲେ ଉପରୁ ନା ଆସିଲେ ହେବ, ଆମେ କିଛି କରିପାରିବୁନି। ଫେରେ ଯାଇକି ଦରଖାସ୍ତ ନେଇକି BDO କତିକି ଗନୁ, BDO ରଖିଲେ କାଗଜ ରଖିକି ଆଉ କିଛି ଖବର ନାହିଁ। ଗଲା ବର୍ଷ ଚେୟାରମ୍ୟାନ୍ ଦିଆଯାଇଥିଲା, ଆଉ କିଛି ଖବର ନାହିଁ, ଆଉ ମୋଟେ ଦେଉନାହାନ୍ତି। ଆଉ ତହସିଲଦାର ତ ଜଣେଇଥିନୁ, ସେମାନେ ବି ଆସିଲେ ନାହିଁ।
ଏଇ ଯୋଉ ବନ୍ୟା ହେଇଥିଲା ପାଲ ପାଇଥିଲ?
ପାଲ ପାଇଥିନୁ।
ପାଲ ପାଇଥିଲ, ଘର ଭଙ୍ଗା?
ଘର ଭଙ୍ଗା ପାଇନୁ।
ଖାଲି ପାଲ ପାଇଥିଲ?
ହଁ। ଆଉ ଏମିତି ସବୁ କରୁଛନ୍ତି, କେହି ଶୁଣୁନାହାନ୍ତି। ଆଉ ଗାଁ ଲୋକ ବି କେହି ରିସ୍କ ନେଉନାହାନ୍ତି। ଆଉ ଆମେ ବଡ଼ ହଇରାଣରେ ଏଠି ଚଳୁଛୁ। ଆଉ ସାର୍ ଆସିଛନ୍ତି ବୁଝାବୁଝି କରିକି କେମିତି ଘର ଖଣ୍ଡେ ହେବ।
ସେଠି
ଆପଣ ସରକାରଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି କି?
ଅନୁରୋଧ କରୁଛି, ଯଦି ନବୀନ ବାବୁ ଯଦି ଆମକୁ ଘର ବଖରେ ଦିଅନ୍ତେ, ଆମେ ମୁଣ୍ଡ ଗେଞ୍ଜି ହେଲେ ରୁହନ୍ତୁ ସେ ଘରେ। ପିଲା ପରିବାର କେଉଁଠି ରଖିବୁ ଆମେ? ଦୟାକରି ତାଙ୍କୁ ପଠେଇ ଯଦି ଦୟା ହେବ ତୁରନ୍ତ ଯଦି ଦିଅନ୍ତେ, ଆମେ ଘର କରିକି ରୁହନ୍ତୁ। ମାଗୁନାହାନ୍ତୁ ତାଙ୍କୁ, କେମିତି ଆମେ ମୁଣ୍ଡ ଗେଞ୍ଜିବୁ ସେଇଟା ଦୟା କରନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଯାଜପୁରରୁ ସ୍ପେଶାଲ ପ୍ରତିନିଧି ଚେତନା ମିଡିଆରୁ କହୁଥିଲି ସାର୍।
ଆଜ୍ଞା କୁହନ୍ତୁ।
ସାର୍, ରମା ପ୍ରଧାନ କୁ ଜାଣିଛନ୍ତି ଆପଣ?
ଆଜ୍ଞା।
ଆଜ୍ଞା, ସେ ଯୋଉ ଆଜି ତାଙ୍କ ପାଖକୁ ସକାଳେ ଯାଇଥିଲୁ, ଯୋଉଟା କି ତାଙ୍କର ଇନ୍ଦିରାବାସ ବଗେରା ସେ ବିଷୟରେ କିଛି କଥା ହେବା ପାଇଁ, ତ ତାଙ୍କୁ ଇନ୍ଦିରାବାସ ମିଳିନାହିଁ। ଆପଣ ସେ ବିଷୟରେ କିଛି ତଥ୍ୟ ପାଇଛନ୍ତି ନା ପାଇନାହାନ୍ତି?
ହଁ, ପାଇଛି।
କଣ ପାଇଛନ୍ତି ତଥ୍ୟ? ସେ ତ ଏପର୍ଯ୍ୟନ୍ତ ଇନ୍ଦିରାବାସ ପାଇନାହାନ୍ତି, ଗୋଟେ ଛୋଟ କୁଡିଆ ଭିତରେ ରହୁଛନ୍ତି, ଯୋଉଟା କି 6 ଜଣ ପରିବାର ରହୁଛନ୍ତି। ତ ଆପଣ କେମିତି ଜାଣିପାରିଲେନି ଯେ ଗୋଟେ ସେଇ ପଞ୍ଚାୟତର ଲୋକ ହେଇକି?
ନାଇଁ, ଜାଣିପାରିଲି ମୁଁ ଆକ୍ଚୁଆଲି ଏବେ ଜାଣିଲି। ତାଙ୍କର ଯୋଉ ବର୍ଷା, ଯୋଉ ଆମ 4-5 ଯୋଉ ବର୍ଷା ହେଲା, ଏ ବର୍ଷା ତାଙ୍କ ଘର ଭାଙ୍ଗିଗଲା ପରେ ଯାଇକି ମୁଁ ଜାଣିଲି ଯେ ସେ ଛୋଟ କୁଡିଆ ରହୁଥିଲେ ବୋଲି।
ଆଜ୍ଞା।
ଆଉ ତାଙ୍କର ସାନ ଭାଇ ଯିଏ, ସେ ରହୁଛନ୍ତି ଟିକେ ବାହାରେ, ଆମର ଯୋଉ ରାୟଗଡାରେ।
ଆଜ୍ଞା। ଆଜ୍ଞା।
ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦିଆହେଇଥିଲା।
ଆଜ୍ଞା।
19 କୋଟିରେ ଦିଆହେଇଥିଲା। ସେ ଏବେ ଘର କଲେ।
ଆଜ୍ଞା।
ସେ ସାନ ଭାଇ କହିବା କଥା, ଆମେ ବି ଗାଁରେ ରହୁନୁ ଆଉ ଇଏ ଭାଇ ଆମର ସେଠି ରହିବେ।
ଆଜ୍ଞା।
ଆଉ ତାଙ୍କର ଆକ୍ଚୁଆଲି ଇନ୍ଦିରା ଆବାସ ଡାଇରେକ୍ଟ ଆମେ ସେମିତି ଦେଇପାରୁନୁ।
ଆଜ୍ଞା।
ଯୋଉଟା ତାଙ୍କର ପ୍ରାୟୋରିଟି ଲିଷ୍ଟ ଯୋଉମାନଙ୍କ ସବୁ ନାଁ ରହୁଛି, ସେମାନେ ହିଁ ପାଉଛନ୍ତି। ଆଉ ସ୍ପେଶାଲଟା ଆମର ବିଜୁ ପକ୍କା ତ ଆସେ। ଏବେ ତ ବିଜୁ ପକ୍କା ପ୍ରାୟ 20-21ରେ ଆସେ ନାହିଁ।
ନାଇଁ, ଯୋଉମାନଙ୍କର ସାର୍ ଲିଷ୍ଟ ହେଇଛି ସେମାନେ ହିଁ ପାଉଛନ୍ତି।
ଆଜ୍ଞା।
ଆପଣ କହିବା ଅନୁସାରେ ଲିଷ୍ଟ ଯାହାର ହେଇନି ସେମାନେ ପାଇନାହାନ୍ତି, ଆପଣ କହିବା ଅନୁସାରେ?
ସେମାନେ ପାଇବେ। ଆମର ଏବେ ଗୋଟେ ଇନକ୍ଲୁଜନ ଲିଷ୍ଟ କରାହେଇଛି।
ଆଜ୍ଞା।
ଯୋଉଟା କୋଭିଡ ପାଇଁ ବ୍ରେକ୍ ଅଛି, ଆସିନି ସେ ଲିଷ୍ଟଟା ଏବେ। ସେଟା ମୁଁ ବିଡିଓ ସହିତ କଥା ହଉଥିଲି, ବିଡିଓ କହିଥିଲେ ମାର୍ଚ୍ଚରେ ଆସିବା କଥା।
ଆଚ୍ଛା।
ଯେହେତୁ ମାର୍ଚ୍ଚରେ ପୁଣି କୋଭିଡ ପଶିଲା।
ଆଜ୍ଞା।
ବିଡିଓ କହୁଛନ୍ତି ଯେ ତ ଗଭର୍ଣ୍ଣମେଣ୍ଟ ଟାଇମ ନଉଛି, ଆଉ ଏପ୍ରିଲ ମେ ଭିତରେ ସେ ଲିଷ୍ଟ ଆସିବ, ଆସିଲେ ଦିଆହବ।
ଆଜ୍ଞା, ତ ଆପଣଙ୍କ ଜାଣିବା ଅନୁସାରେ ସେ ବି ଏମିତି ପ୍ରୋବ୍ଲେମରେ ଅଛନ୍ତି, ଆପଣ ଜାଣିଛନ୍ତି?
ଆଜ୍ଞା।
ଆଜ୍ଞା, ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯାଇ ନାହିଁ।
ନାଇଁ, ଗ୍ରହଣ ତ କରାଯାଏ ନାହିଁ, କିନ୍ତୁ ସେ ତାଙ୍କର ଆକ୍ଚୁଆଲି ସମସ୍ୟାଟା ମୁଁ ଜାଣିନଥିଲି। ଏବେ ଜଷ୍ଟ ଆମର ଯୋଉ ବର୍ଷାଟା ହେଲା, ଏ ବର୍ଷା ପରେ ଘରଟା ଭାଙ୍ଗିଗଲା।
ଆଜ୍ଞା।
ଭାଙ୍ଗିଗଲା ପରେ ତାଙ୍କ ସମସ୍ୟାଟା ଆମ କତିକି ଆସିଲା।
ଆଜ୍ଞା।
ତା ପୂର୍ବରୁ ସେ କେବେ କିଛି କହିନଥିଲେ।
ନା, ସେ ଯାହାବି ୟା ପୂର୍ବରୁ ବି କହିଥିଲେ ଯେ ବି ସରପଞ୍ଚ ପାଖକୁ ଆମେ ଯାଇଥିଲୁ, ବିଡିଓଙ୍କ ପାଖକୁ ଆମେ ଯାଇଥିଲୁ, ଚେୟାରମ୍ୟାନଙ୍କ ପାଖକୁ ଯାଇଥିଲୁ, ଆମ ପାଖରେ ସମ୍ପୂର୍ଣ୍ଣ କିଛି ତଥ୍ୟ ଭିଜୁଆଲ ବି ଅଛି ଆମ ପାଖରେ, ଯୋଉଟା କି ଆମେ କାଲି ରିଲିଜ ବି କରିବୁ ସେଟାକୁ। ତ ଯାହାବି ଆମକୁ କହିଛନ୍ତି, ସେ କିଛି ବି ଖରାପ ବି କହିନାହାନ୍ତି। ସେ ବି ଆପଣଙ୍କୁ ସାଙ୍ଗରେ ଆପଣଙ୍କୁ ବି କହିଛନ୍ତି, ଆଉ ଚେୟାରମ୍ୟାନଙ୍କ ସାଥିରେ ବି କହିଛନ୍ତି, ଚେୟାରମ୍ୟାନ ମ୍ୟାଡାମଙ୍କ ସାଙ୍ଗରେ ବି କଥା ହେଇଛନ୍ତି ଏବଂ ବ୍ଲକ ପ୍ରତିନିଧି ସାଙ୍ଗରେ ବି କଥା ହେଇଛନ୍ତି, ବିଡିଓଙ୍କ ସାଙ୍ଗରେ ମଧ୍ୟ କଥା ହେଇଛନ୍ତି। ତାକୁ ଯଥାଶୀଘ୍ର କରିବେ ବୋଲି ଚେଷ୍ଟା ବି କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ଦୂର ସାର୍, ଆପଣଙ୍କ ସାଥିରେ ଆପଣଙ୍କୁ ଯେ କହିବା ପାଇଁ ଚାହୁଁଛି ଯେ କେତେ ଦିନ ଭିତରେ ଏଇଟା ସର୍ଟ ଆଉଟ ହବ ବୋଲି ସାର୍ ମୁଁ ଆଶା ରଖିବି ସାର୍?
ନା, ସର୍ଟ ଆଉଟ ତ ନିଶ୍ଚିନ୍ତ ହବ।
ଆଜ୍ଞା।
କିନ୍ତୁ ସମୟଟା ତ ଆଉ କହିବା ଆମ ପାଖରେ ସମ୍ଭବ ହବନି, ଯେହେତୁ ବିଡିଓ ସହିତ ମୁଁ ଏପର୍ଯ୍ୟନ୍ତ ଯୋଗାଯୋଗ କରିନାହିଁ।
ଆଜ୍ଞା।
କାରଣ ମୋର ଟିକେ ଦେହ ଅସୁସ୍ଥ ଥିଲା, ମୁଁ ବ୍ଲକ 4-5 ମାସ ଯାଇନି।
ଆଜ୍ଞା।
ବିଡିଓ ସହିତ ଯୋଗାଯୋଗ ହେଇନି। ମୁଁ କାଲି ଯିବି। କାଲି ଯାଇକି ବିଡିଓ ସହିତ ଯୋଗାଯୋଗ କରିକିରି କଣ କେମିତି କରାଯିବ ଚେଷ୍ଟା କରାଯିବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ ଅଛି।
କିନ୍ତୁ ଚେଷ୍ଟା କରିବୁ ଯଥାଶୀଘ୍ର ତାଙ୍କୁ ଦବା ପାଇଁ।
ଆପଣ
କାରଣ ଆମେ ନିଜେ ହୃଦୟଙ୍ଗମ କରିସାରିଲୁଣି ସେ ଲୋକଟା ଆକ୍ଚୁଆଲି ଅସୁବିଧାରେ ଅଛି।
ଆଜ୍ଞା, ଠିକ। ଆଜ୍ଞା।
ଯେହେତୁ କୁଡିଆ ଘରଟେ ଭାଙ୍ଗି ଯାଇଛି ଏବଂ ତାର ରୋଗିଣୀ ମା ବି ସେଠି ଅଛନ୍ତି।
ଆଜ୍ଞା।
ନିଶ୍ଚିନ୍ତ ତାକୁ ସାହାଯ୍ୟ କରାଯିବ।
ଠିକ ଅଛି, ଆପଣ ସାର୍ କାଲି
ତାପରେ ଆଉ ଗୋଟେ କଥା, କିନ୍ତୁ ସିଏ ତାଙ୍କର ସମସ୍ୟା ବିଷୟରେ ମତେ କିଛି କହିନାହାନ୍ତି।
ଆଜ୍ଞା।
ସିଏ ଯେବେ ମୋ କତିକି ଯେଥର ଆସୁଛନ୍ତି, ତାଙ୍କ ଭାଇଙ୍କ ପାଇଁ ଆପତ୍ତି କରୁଛନ୍ତି।
ଆଜ୍ଞା।
କହିଲେ ମୋ ଭାଇକି ଇନ୍ଦିରା ଆବାସଟା ଦିଆଗଲା, କାହିଁ ପଇସାଟା ଦିଆହଉନି, ସେ ପାଇଁ ଘର କରିପାରୁନି। କିନ୍ତୁ ସିଏ ଜାଣିନାହାନ୍ତି ଯେ ତାଙ୍କୁ 20,000 ଟଙ୍କା ଆଡଭାନ୍ସ ଦିଆହେଲା ତାଙ୍କ ଭାଇକି।
ଆଚ୍ଛା। ଆଚ୍ଛା।
ସିଏ ବାରମ୍ବାର ମୋ କତିକି ଆସିବା ପରେ ମୁଁ ତାଙ୍କ ଭାଇକି ଯୋଗାଯୋଗ କରି ତାଙ୍କ ଭାଇଙ୍କୁ ଡକେଇଲି ରାୟଗଡାରୁ।
ଆଜ୍ଞା।
ଡକେଇକି ତାଙ୍କ ଘରଟା ସେ ରହିକି, ତାଙ୍କ ମିସେସ୍ ରହିକି ଘର କମ୍ପ୍ଲିଟ କରି ଏବେ ଗଲେ।
ଆଜ୍ଞା, ଠିକ ଅଛି। ଏସବୁ ତଥ୍ୟ ବି ଆମେ କିଛି ନା କିଛି ଆମେ ପାଇଥିଲୁ, ଆଉ ଆପଣ ବି ଯାହା ବି କହିଲେ ବି ସବୁ କିଛି ସତ୍ୟ କଥା ବି କହିଲେ।
ଆଜ୍ଞା। ଆଜ୍ଞା।
ଆଉ ଆପଣ କାଲି ଟିକେ, ଆଉ ମୁଁ କାଲି ପର୍ଯ୍ୟନ୍ତ ୱେଟ୍ କରୁଛି, ଆପଣ କାଲି ବିଡିଓଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୁଁ ଆଜି ବିଡିଓଙ୍କ ପାଖକୁ ଯାଇଥିଲି, ଅବଶ୍ୟ ଏ ବିଷୟରେ କିଛି କଥା ହେଇପାରିଲିନି।
ଆଜ୍ଞା।
ଆପଣ କାଲି ଟିକେ କଥା ହୁଅନ୍ତୁ, ଆପଣଙ୍କ ଠାରୁ କିଛି ଶୁଣି ସାରିଲା ପରେ ମୁଁ ଆଉ ଥରେ ବିଡିଓଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଏଇଟା ପ୍ରତିକ୍ରିୟା ରଖିବି।
ଆଜ୍ଞା।
ଓକେ, ଧନ୍ୟବାଦ ସାର୍।
ଆଜ୍ଞା।
ଆଳି ଯାଜପୁରରୁ ପ୍ରଭାତ କୁମାର ସାହୁଙ୍କ ସହ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।